ବୌଦ୍ଧ ବ୍ଲକ ବାଉଁଶୁଣୀ ଗୁନ୍ଦୁଲିଆ ରୋଡ ଦେଇ ଯାଇଥିବା ମଙ୍ଗଳାମୁଣ୍ଡସ୍ଥିତ ପୋଷ୍ଟ ଅଫିସ ସମ୍ମୁଖରେ ଗୋଟିଏ ବହୁତ ପୁରୁଣା ଓସ୍ତ ଗଛ ବହୁଦିନ ରହିଥିଲା ବେଳେ ଗଛଟି ଶୁଖିଯାଇଅଛି। ତାରି ସମ୍ମୁଖରେ ପୋଷ୍ଟ ଅଫିସ ଘର, ଦୋକାନ ବଜାର ଏବଂ ମଙ୍ଗଳା ମୁଣ୍ଡସ୍ଥିତ ଗ୍ରାମବାସୀ ମଧ୍ୟ ଅଛନ୍ତି। ସେହି ରାସ୍ତା ଦେଇ ବସ୍, ଟ୍ରକ୍, ବାଇକ୍ ଆଦି ଜନସାଧାରଣ ମଧ୍ୟ ଯାତାୟାତ କରୁଛନ୍ତି, ଯାହାଦ୍ୱାରା ଗଛଟି ଶୁଖି ଯାଇଥିବାରୁ ଗଛଟି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ବନ ବିଭାଗ ତୁରନ୍ତ ଗଛଟିକୁ କାଟିବାକୁ ଜନସାଧାରଣ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଜନସାଧାରଣ କ୍ଷତିଗ୍ରସ୍ତ ହୋଇପାରିବେ ନାହିଁ। ବୌଦ୍ଧରୁ ଭାରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।